ମାଁ ଠାକୁରାଣୀ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ 2023 ଉଦଯାପିତ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପାତ୍ରପୁଟ ସଦର ମହକୁମା ଇନ୍ଦିରା ଗାନ୍ଧୀ ପ୍ରିୟଦର୍ଶିନୀ ଷ୍ଟାଡିୟମଠାରେ ମାଁ ଠାକୁରାଣୀ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ଏହି କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ଚଳିତ ମାସ 10 ତାରିଖରେ ଉଦ୍ଘାଟିତ ହୋଇଥିଲା। ଏହି ମ୍ୟାଚ୍ରେ କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକ, ନବରଙ୍ଗପୁର ଜିଲ୍ଲାର ପାଞ୍ଚ ଗୋଟି ବ୍ଲକର 28 ଗୋଟି ଦଳର ଦଳୀୟ ଖେଳାଳିମାନେ ଅଂଶଗ୍ରହଣ କରିଥିଲେ। ସମସ୍ତ ଦଳ ସହିତ ଉତ୍ତମ ଭାବେ ଖେଳି ପାତ୍ରପୁଟ ଦଳ ତାହାର ପ୍ରତିଦ୍ୱନ୍ଦ୍ୱୀ ଚନ୍ଦ୍ରପୁର ଦଳକୁ ପରାସ୍ତ କରି ଫାଇନାଲ ମ୍ୟାଚ୍ ଖେଳିବାର ସୁଯୋଗ ପାଇଥିଲା। ସେହିପରି ଚନ୍ଦ୍ରପୁର ଦଳ ତାହାର ପ୍ରତିଦ୍ୱନ୍ଦ୍ୱୀ ପାଇକତରା ଦଳକୁ ପରାସ୍ତ କରି ଫାଇନାଲ ପର୍ଯ୍ୟାୟରେ ପହଞ୍ଚିଥିଲା। ଆଜି ଉଭୟ ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପାତ୍ରପୁଟ ଦଳ ବିଜୟ ଲାଭ କରି ଟ୍ରଫି ଗ୍ରହଣ କରିଥିଲେ। ଏହି ଖେଳକୁ ପୂର୍ଣ୍ଣଚନ୍ଦ୍ର ଦଳପତି ଓ ନୀରଜ ସାହୁ ପରିଚାଳନା କରିଥିଲେ। କମେଡିଆନ ଭାବେ ଆକର୍ଷଣୀୟ କରିଥିଲେ ଦର୍ଶକଙ୍କୁ ପୂର୍ଣ୍ଣଚନ୍ଦ୍ର ହରିଜନ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଜିଲ୍ଲା ପରିଷଦ ସଭ୍ୟା କୃଷ୍ଣା ମଞ୍ଜରୀ ବିଷୋଇ, ସ୍ଥାନୀୟ ସରପଞ୍ଚ ଶିବାନନ୍ଦ ପ୍ରଧାନୀ, ବ୍ଲକ ଅଧ୍ୟକ୍ଷା ନୀଳେନ୍ଦ୍ରୀ ନାୟକ ଓ ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତି ଲକ୍ଷ୍ମୀଚନ୍ଦ୍ର ଟାକ୍ରି, ସମାଜ ସେବକ ଶଶେଖର ଖୁରା, ସାମ୍ବାଦିକ ସୁନୀଲ କୁମାର ଖୁରା ଓ ସଞ୍ଜୀବ ଖୁରା ଯୋଗ ଦେଇଥିଲେ। ଏହାକୁ ଆୟୋଜନ କରିଥିଲେ ଇନ୍ଦିରା କଲୋନୀର ଯୁବଗୋଷ୍ଠୀ। କମିଟିର ସଭାପତି ଦିଲୀପ ଡଙ୍ଗରୀ, ସମ୍ପାଦକ ସଜନ ସୁନା, କୋଷାଧ୍ୟକ୍ଷ ସୁଭାଷ ହିଆଲଙ୍କ ସହ କମିଟିର କର୍ମକର୍ତ୍ତାମାନେ। ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତି ଶ୍ରୀ ଟାକ୍ରି ଉଭୟ ଦଳକୁ ଉତ୍ସାହିତ କରି ଭାଇଚାରା ସହ ଜନମଙ୍ଗଳ କାର୍ଯ୍ୟକ୍ରମ କରିବା ପାଇଁ ପରାମର୍ଶ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।